ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ହେଉଛି, ଆସନ୍ତା ରବିବାର ଖୋଲା ରହିବ ହୀରାକୁଦ ଗେଟ୍। ରବିବାର ସକାଳ 9ଟାରେ ଖୋଲିବ ଗେଟ୍। ତେବେ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସିତ ହେବ। ଉପରମୁଣ୍ଡରେ ବର୍ଷା ଯୋଗୁଁ ଖୋଲିବ ଜଳଭଣ୍ଡାର। ମହାନଦୀ ତଟବର୍ତ୍ତୀ ଜିଲ୍ଲାକୁ ସତର୍କ ସୂଚନା ଜାରି, ସୂଚନା ଦେଲେ ହୀରାକୁଦ ମୁଖ୍ୟମନ୍ତ୍ରୀ। ତେବେ ସୂଚନା ଆସୁଅଛି। ପରବର୍ତ୍ତୀ ଅଟ ହେଉଛି, ରାଜ୍ୟର ମହିଳା ନିଯୁକ୍ତି ଆଶ୍ରୟୀଙ୍କ ପାଇଁ ଆସିଅଛି ଏକ ବଡ଼ ଖୁସି ଖବର। ରାଜ୍ୟରେ ପୂରଣ ହେବ 2525ଟି ପଦ। ଏଥିପାଇଁ ରାଜ୍ୟ ସରକାର ମହିଳା ଶିଶୁ ବିକାଶ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ପ୍ରାର୍ଥୀଙ୍କୁ ଅଙ୍ଗନବାଡ଼ି ୱାର୍କର ଓ ହେଲ୍ପର ପଦରେ ନିଯୁକ୍ତି ଦିଆଯିବ। ଜୁଲାଇ 7ରୁ ଏଥିପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ଅଗଷ୍ଟ 8 ଆବେଦନର ଅନ୍ତିମ ତାରିଖ ରହିଅଛି। ଏଥିପାଇଁ ଆପଣମାନେ ତୁରନ୍ତ ଯାଞ୍ଚ କରି ଆବେଦନ କରନ୍ତୁ ଅଙ୍ଗନବାଡ଼ିରେ। ପରବର୍ତ୍ତୀ ଅଟ ହେଉଛି, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କର ସମସ୍ୟା ଦୂର ହେବାର ନାଁ ଧରୁନି। ଦିଲ୍ଲୀର ମଦ ଦୁର୍ନୀତି ସହିତ ଜଡ଼ିତ ସିବିଆଇ ମାମଲାରେ ରାଉଜ ଆଭେନ୍ୟୁ କୋର୍ଟ କେଜରିୱାଲଙ୍କର ନ୍ୟାୟିକ ହେଫାଜତକୁ ବୃଦ୍ଧି କରିଛନ୍ତି। ଅଗଷ୍ଟ 8ରେ ଏହାର ଶୁଣାଣି ହେବ। ସିବିଆଇ ଅରବିନ୍ଦ କେଜରିୱାଲଙ୍କୁ ତିହାର ଜେଲରୁ ଗିରଫ କରିଥିଲେ। ପରବର୍ତ୍ତୀ ଅଟ ହେଉଛି, ଅରୁଣାଚଳ ପ୍ରଦେଶର 66 ସ୍କୁଲକୁ ବନ୍ଦ କରିଦିଆଯାଇଥିବା ନେଇ ରାଜ୍ୟ ଶିକ୍ଷାମନ୍ତ୍ରୀ ପସଙ୍ଗ ଦରଜୀ ସେନା ବିଧାନସଭାରେ ସୂଚନା ଦେଇଛନ୍ତି। କଂଗ୍ରେସ ବିଧାୟକ କୁମାର ୱାଇଙ୍କର ଏକ ପ୍ରଶ୍ନର ଉତ୍ତରରେ ପାସଙ୍ଗ ଏହା କହିଛନ୍ତି, ଯେଉଁ ସ୍କୁଲରେ ଖୁବ୍ କମ୍ ଶିକ୍ଷକ ପିଲା ଅଛନ୍ତି ଏବଂ ଚଳିତ ଶିକ୍ଷାବର୍ଷ ନିମନ୍ତେ ନୂଆ ଛାତ୍ରଛାତ୍ରୀଙ୍କର ନାମଲେଖା ହୋଇନାହିଁ, ସେପରି ବିଦ୍ୟାଳୟକୁ ବନ୍ଦ କରିବା ପାଇଁ ସରକାର ନିଷ୍ପତ୍ତି ନେଇଥିବା ସୂଚନା ରହୁଛି। ତେବେ ଅରୁଣାଚଳ ପ୍ରଦେଶରେ ଏବେ 66 ସ୍କୁଲ ପିଲା ଅଭାବରୁ ସ୍କୁଲକୁ ବନ୍ଦ କରିଦିଆଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅଟ ହେଉଛି, ପୁଣି ଲଘୁଚାପ ସୃଷ୍ଟି ହେବା ସମ୍ଭାବନା। ଜୁଲାଇ 31ରୁ ପୁଣି ବର୍ଷା ବଢ଼ିବ। ଜୁଲାଇ 26 ତାରିଖରେ ଉତ୍ତର ବଙ୍ଗୋପସାଗର ସଂଲଗ୍ନ ପଶ୍ଚିମବଙ୍ଗ ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ 27ରେ ଏହା ଲଘୁଚାପ ରୂପ ନେବାର ସମ୍ଭାବନା ରହିଛି। 28ରେ ଓଡ଼ିଶା ଓ ଛତିଶଗଡ଼ ଉପରେ ଏହାର ପ୍ରଭାବ ରହିବ। ଲଘୁଚାପ ପ୍ରଭାବରୁ 27ରୁ 29 ଯାଏଁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ 27 ତାରିଖରେ କିଛି ସ୍ଥାନରେ ସ୍ୱଳ୍ପ ବର୍ଷା ହେବ। 28 ତାରିଖରେ ଅନେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଏବଂ 30 ତାରିଖରେ ବହୁ ସ୍ଥାନରେ ମଧ୍ୟମ ଧରଣର ପରିମାଣର ବର୍ଷା ହେବା ସମ୍ଭାବନା ରହୁଛି। ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ତେବେ ଜିଏଫ୍ଏସ୍ ମଡେଲ ଅନୁସାରେ ଅଗଷ୍ଟରେ ଉତ୍ତର ବଙ୍ଗୋପସାଗର ଉପରେ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଏହାର ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ହେବ। ସେପଟେ ସୋଆ ଜଳବାୟୁ ଓ ପରିବେଶ କେନ୍ଦ୍ର ଭିନ୍ନ ଆକଳନ କରିଛି। ଜୁଲାଇ 27 ତାରିଖ ଯାଏଁ ରାଜ୍ୟରେ ଅଧିକ ବର୍ଷା ହେବ। ଓଡ଼ିଶା ଏବଂ ପଶ୍ଚିମବଙ୍ଗ ସୀମା ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ପ୍ରଭାବରେ ବର୍ଷା ଲାଗି ରହିବ। 30 ଓ 31 ତାରିଖ ବେଳକୁ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଉତ୍ତର ମଧ୍ୟମ ଓଡ଼ିଶା ସମେତ ଅନେକ ସ୍ଥାନରେ ଭଲ ବର୍ଷା ହେବ। 25ରୁ 27 ତାରିଖ ଯାଏଁ ବର୍ଷା ଲାଗି ରହିବ। 28ରୁ 30 ତାରିଖ ଯାଏଁ ସାମାନ୍ୟ କମିବ। 31ରୁ ପୁଣି ବର୍ଷା ବଢ଼ିବ। ପରବର୍ତ୍ତୀ ଅଟ ହେଉଛି, ଲକ୍ଷ୍ମୀ ବସ୍ର ନାମ ରଙ୍ଗ ପରିବର୍ତ୍ତନ କାରଣ କ'ଣ, ପ୍ରଶ୍ନ କଲେ ବିଧାୟକ, ଉତ୍ତର ରଖିଲେ ମନ୍ତ୍ରୀ। ବିଧାନସଭାରେ ଉଠିଲା ଲକ୍ଷ୍ମୀ ବସ୍ ପ୍ରସଙ୍ଗ। ଗୁରୁବାର ଲକ୍ଷ୍ମୀ ବସ୍କୁ ନେଇ ବିଧାନସଭାରେ ପ୍ରଶ୍ନ କରିଛନ୍ତି ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଲକ୍ଷ୍ମୀ ବସ୍ର ରଙ୍ଗ ଓ ନାମ ପରିବର୍ତ୍ତନ କରିବାର କାରଣ କ'ଣ, ଏହାଦ୍ୱାରା ସରକାର କି ପ୍ରକାର ଲାଭ ପାଉଛନ୍ତି ବୋଲି।
ପ୍ରଶ୍ନ କରିଛନ୍ତି ବିଜେଡି ବିଧାୟକ। ପରବର୍ତ୍ତୀ ଅଟେ ହେଉଛି, ଆଜି ନୂଆ ସରକାରଙ୍କର ପ୍ରଥମ ବଜେଟ୍। ବଜେଟରେ ହୋଇପାରେ ପାଞ୍ଚ ବଡ଼ ଘୋଷଣା। କ'ଣ କ'ଣ ସବୁ ଘୋଷଣା ହେବ ଜାଣନ୍ତୁ। ତେବେ ସୂଚନା ରହୁଛି କି ସୁଭଦ୍ରା ଯୋଜନା ଟଙ୍କା, କାଳିଆ ଯୋଜନା ଟଙ୍କା, ଭତ୍ତା ବଢ଼ିବ 3000, ଧାନର କୁଇଣ୍ଟାଲ MSP 3100 ଟଙ୍କା। ଏପରି ଭାବେ ଏବେ ପାଞ୍ଚ ବଡ଼ ଘୋଷଣା ହେବ ଏହି ବଜେଟରେ। ଆଜି ବିଧାନସଭାରେ ମୋହନ ସରକାରଙ୍କର ପ୍ରଥମ ବଜେଟ ଉପସ୍ଥାପନ। ତେବେ ଅର୍ଥ ବିଭାଗ ନିଜ ହାତରେ ରଖିଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ବଜେଟ ଉପସ୍ଥାପନ କରିବେ। ନୂଆ ସରକାରରେ କେଉଁ କେଉଁ ଦିଗ ପ୍ରତି ଫୋକସ୍ ରହିବ, ତା ଉପରେ ନଜର ରଖିବେ। ତେବେ ରାଜ୍ୟ ବଜେଟର ଆକାର କେତେ ବଢ଼ିବ, ଜନକଲ୍ୟାଣ ଯୋଜନା ନେଇ କ'ଣ ନୂଆ ଘୋଷଣା ହେବ, ଏହା ଉପରେ ସମସ୍ତଙ୍କର ଆଖି। ମୋହନ ମାଝୀଙ୍କର ସରକାର ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3100 ଟଙ୍କା କରିବା, ମହିଳାଙ୍କ ପାଇଁ ସୁଭଦ୍ରା ଯୋଜନା ଲାଗୁ କରିବା ପାଇଁ ଘୋଷଣା କରିଛନ୍ତି। ଏହାଛଡ଼ା ବାର୍ଦ୍ଧକ୍ୟ ଭତ୍ତା 3000 ଟଙ୍କାକୁ ବଢ଼ାଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବଦଳରେ ଆୟୁଷ୍ମାନ ଯୋଜନା ଲାଗୁ ନେଇ ସରକାରଙ୍କର ଆଭିମୁଖ୍ୟ ବଜେଟରୁ ସ୍ପଷ୍ଟ ହେବ। ଅନ୍ୟପଟେ କାଳିଆ ଯୋଜନାକୁ ନେଇ ଗତକାଲି ବିଧାନସଭାରେ କୃଷିମନ୍ତ୍ରୀ ରଖିଥିବା ଉତ୍ତର ଏହି ଯୋଜନାର ଭବିଷ୍ୟତକୁ ନେଇ ଦ୍ୱନ୍ଦ୍ୱ ବଢ଼ାଇଛି। ଏଭଳି ସ୍ଥଳେ କାଳିଆ ଯୋଜନା ବାଦରେ ତେବେ ଅର୍ଥ ବ୍ୟୟବରାଦ ହେଉଛି ନା ନାହିଁ, ତାହା ଉପରେ ହିତାଧିକାରୀଙ୍କର ନଜର ରହିବ। ନିର୍ବାଚନ ସମୟରେ ବିଜେପି ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲା, ସେଥିରୁ କିଛି ପୂରଣ ହୋଇଥିବା ବେଳେ ଅନେକ କିଛି ବାକି ଅଛି। ଏସବୁ ପାଇଁ ବଜେଟରେ କ'ଣ ବ୍ୟବସ୍ଥା କରାଯିବ, ତାହା ଗୁରୁତ୍ୱପୂର୍ଣ୍ଣ ସୂଚନା ଆସୁଅଛି। ପରବର୍ତ୍ତୀ ଅଟେ ହେଉଛି, ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗୁରୁବାର ରାଷ୍ଟ୍ରପତି ନୂଆଦିଲ୍ଲୀ ସ୍ଥିତ ଡକ୍ଟର ରାଜେନ୍ଦ୍ର ପ୍ରସାଦ କେନ୍ଦ୍ରୀୟ ବିଦ୍ୟାଳୟ ଗସ୍ତ କରିବା ଅବସରରେ ସେଠାରେ ପିଲାମାନଙ୍କୁ ଶିକ୍ଷାଦାନ କରିଥିଲେ। ବିଶ୍ୱ ତାପନ, ଜଳ ସଂରକ୍ଷଣ, ପରିବେଶ ସୁରକ୍ଷା ସମ୍ପର୍କରେ ରାଷ୍ଟ୍ରପତି ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେବା ସହିତ ପିଲାମାନଙ୍କୁ ସେମାନଙ୍କ ବିଷୟରେ ପଚାରି ତେବେ ଭାବ ବିନିମୟ କରିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅଟେ ହେଉଛି, ରାସନ କାର୍ଡ଼ ହିତାଧିକାରୀଙ୍କର ଆଧାର ଯାଞ୍ଚ କରିବେ ସରକାର। ନୂଆ କାର୍ଡ଼ ପାଇଁ ଆବେଦନ କରିଛନ୍ତି 6.19 ଲକ୍ଷ ପରିବାର। ରାଜ୍ୟରେ ଅନେକ ରାସନ କାର୍ଡ଼ରେ ଭୂତ ହିତାଧିକାରୀ ସାମିଲ ଥିବା ଅଭିଯୋଗ ପରେ ରାଜ୍ୟ ସରକାର ରାସନ କାର୍ଡ଼ଧାରୀଙ୍କର ତଥ୍ୟକୁ ଯାଞ୍ଚ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ହିତାଧିକାରୀଙ୍କର ତଥ୍ୟାବଳୀକୁ ସ୍ୱଚ୍ଛ ଓ ପାରଦର୍ଶୀ କରିବା ଉଦ୍ଦେଶ୍ୟରେ ଆଧାର ଭିତ୍ତିକ eKYC ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରାଯିବା ପାଇଁ ପଦକ୍ଷେପ ନିଆଯାଇଛି। ଏହି ପ୍ରକ୍ରିୟା ଶେଷ ହେବା ପରେ ହିଁ ରାଜ୍ୟରେ ନୂତନ ରାସନ କାର୍ଡ଼ ପାଇଁ ଆବେଦନ କରିଥିବା ହିତାଧିକାରୀଙ୍କୁ କାର୍ଡ଼ ଯୋଗାଇବା କାର୍ଯ୍ୟ ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତେବେ ସୂଚନା ରହୁଛି କି ଏବେ ରାସନ କାର୍ଡ଼ ଯେଉଁ ରହୁଛି, ସମସ୍ତେ ରାସନ କାର୍ଡ଼ eKYC ଏବେ କରିବେ। ଯେତେ ଜଣ ରାସନ କାର୍ଡ଼ରେ ପରିବାର ସଦସ୍ୟ ଅଛନ୍ତି, ସମସ୍ତେ eKYC କରିବେ। କାରଣ ମୃତ ଲୋକମାନେ ମଧ୍ୟ ରାସନ ପାଉଛନ୍ତି। ସରକାରଙ୍କ ପାଖକୁ ରିପୋର୍ଟ ଯିବ, ଯେଉଁମାନେ ହିଁ KYC କରିବେ ସେତିକି ଲୋକଙ୍କର କେବଳ ଚାଉଳ ଆସିବ, ଆଉ ବାକି ଲୋକଙ୍କର ଚାଉଳ ଆସିବ ନାହିଁ। ଏହି ପ୍ରକ୍ରିୟା ଏବେ ଯାଞ୍ଚ ହେଉଛି ଏବଂ ମଧ୍ୟ କିଛି କିଛି ସ୍ଥାନରେ ମଧ୍ୟ ଆରମ୍ଭ ହୋଇଗଲାଣି, ଯାହା ଏବେ ଯାଞ୍ଚ କମ୍ପ୍ଲିଟ୍ ହେବା ପରେ ନୂଆ ହିତାଧିକାରୀଙ୍କୁ ମାସେ ଭିତରେ ପାଖାପାଖି ଓଡ଼ିଶାରେ 6 ଲକ୍ଷରୁ ଅଧିକ ଲୋକଙ୍କୁ ରାସନ କାର୍ଡ଼ରେ ସାମିଲ କରାଯିବ ବୋଲି ସୂଚନା ରହୁଛି, ୟାଙ୍କ ଜାଗାରେ, ମୃତ ବ୍ୟକ୍ତିଙ୍କ ଜାଗାରେ। ପରବର୍ତ୍ତୀ ଅଟ ହେଉଛି, ଏଣିକି ଚାଷୀଙ୍କର ଦୂର ହେବ ଦୁଃଖ, ପ୍ରତି ମାସରେ ପେନ୍ସନ ଦେବେ ସରକାର। ମୋଦି ସରକାରଙ୍କର ତୃତୀୟ ପାଳିର ପ୍ରଥମ ବଜେଟରେ କେନ୍ଦ୍ର ସରକାର କୃଷକମାନଙ୍କ ପାଇଁ କୌଣସି ବିଶେଷ ଘୋଷଣା କରିନାହାନ୍ତି। ଆଶା କରାଯାଉଥିଲା ଯେ କୃଷକମାନେ ତେବେ ଗ୍ରହଣ କରୁଥିବା କିସ୍ତି ପରିମାଣରେ ବୃଦ୍ଧି ହୋଇପାରେ, କିନ୍ତୁ ଏହି ଯୋଜନା ପାଇଁ ଗୋଟିଏ ବି ଅର୍ଥ ତେବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ମୁଖରୁ ଆସିନାହିଁ। ତେବେ PM କିଷାନ ମାନଧନ ଯୋଜନା ସହିତ ଜଡ଼ିତ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଗୁଡ଼ିକ, ଚାଷୀଙ୍କୁ ଧନୀ କରିବା ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ପ୍ରତି ମାସରେ 3000 ଟଙ୍କା ପେନ୍ସନ ପ୍ରଦାନ କରାଇବାର ବ୍ୟବସ୍ଥା ରହିଛି।
ଏଥିରେ ଚାଷୀ ଭାଇମାନେ, ପିଏମ୍ କିଷାନ ଯୋଜନାରେ ସାମିଲ ହୋଇଥିବା ଚାଷୀ ଭାଇମାନେ, ସେମାନଙ୍କର ବୟସ 18ରୁ 40 ବର୍ଷ ଭିତରେ ହୋଇଥିବା ଚାଷୀ ଭାଇମାନେ, ଯଦି ଆପଣଙ୍କୁ 18 ବର୍ଷ ତେବେ ଆପଣଙ୍କୁ ପ୍ରତି ମାସ 55 ଟଙ୍କା, ସେହିପରି ଯଦି 30 ବର୍ଷରେ 110 ଟଙ୍କା ଏବଂ 40 ବର୍ଷରେ 220 ଟଙ୍କା ବିନିଯୋଗ କରି ପ୍ରତି ମାସରେ 60 ବର୍ଷ ଠାରୁ ନେଇ ମୃତ୍ୟୁ ପର୍ଯ୍ୟନ୍ତ ଆପଣମାନେ ଏହି ପେନ୍ସନ୍ ପାଇବେ 3000 ଟଙ୍କା ପ୍ରତି ମାସରେ। ଏବେ ହିଁ ଆପଣମାନେ ପ୍ରଧାନମନ୍ତ୍ରୀ ମାନଧନ ଯୋଜନାରେ ସାମିଲ ହୋଇପାରିବେ। ପରବର୍ତ୍ତୀ ଅଟ ହେଉଛି, ନକଲି ସସ୍ ବିକ୍ରି କରୁଥିଲେ ହୋଇଯାଆନ୍ତୁ ସାବଧାନ। ଏଣିକି ଲଗାତାର ଚଢ଼ାଉ କରିବ ଖାଦ୍ୟ ନିରାପତ୍ତା ବିଭାଗ। ସ୍କାନରରେ ଅନେକ ନକଲି କମ୍ପାନୀ ଏବେ ଅଛନ୍ତି। ସସ୍ ବୋତଲକୁ 16 ଟଙ୍କା। ସେହିପରି ଭୁବନେଶ୍ୱର ମାର୍କେଟରେ ଶସ୍ତାରେ ବିକ୍ରି ହେଉଥିଲା ନକଲି ସସ୍, ସସ୍ରେ ମିଶୁଥିଲା ତେବେ କାରଖାନାରେ ବ୍ୟବହୃତ ହେଉଥିବା କେମିକାଲ, ସେହିପରି କ୍ୟାପ୍ସିଓ। ସେହିପରି ରାଜଧାନୀରେ ଅମିତି ଫୁଡ୍ ନାଁରେ ଚଲାଉଥିବା ନକଲି ସସ୍ କାରଖାନା ବିଷୟରେ ଏମିତି ତଥ୍ୟ ସାମ୍ନାକୁ ଆସିଅଛି। ସସ୍ରେ ମିଶାଯାଉଥିଲା କୃତ୍ରିମ ରଙ୍ଗ, ସେହିପରି acetic acid, sodium benzoate, cornflour ଏବଂ ତେବେ ନକଲି ସସ୍ ବିକ୍ରି କରୁଥିଲେ ହୋଇଯାଆନ୍ତୁ ସାବଧାନ। ଖାଦ୍ୟ ନିରାପତ୍ତା ବିଭାଗର ସ୍କାନରରେ ରହିଛି ଅନେକ ନକଲି କମ୍ପାନୀ। ଏଣିକି ନିୟମିତ ଭାବରେ ଚଢ଼ାଉ କରିବ ଖାଦ୍ୟ ନିରାପତ୍ତା ବିଭାଗ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଅଟ ହେଉଛି, ପୁଣି କମିଲା ସୁନା ଦର। ଏକାଥରକେ 4000ରୁ ଅଧିକ ଟଙ୍କା ହ୍ରାସ ଘଟିଲା। ଆଜି ଭାରତୀୟ ବଜାରରେ 24 କ୍ୟାରେଟର ସୁନାର ଦର 10 ଗ୍ରାମ ପ୍ରତି 70,860 ଟଙ୍କା ହୋଇଥିବା ବେଳେ 22 କ୍ୟାରେଟ ସୁନାର ଗ୍ରାମ ପିଛା 64,950 ଟଙ୍କା ରହିଛି। ସେହିପରି ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନାର ଦର 64,950 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ ସୁନାର ଦର 70,860 ଟଙ୍କା ହୋଇଛି। ପରବର୍ତ୍ତୀ ଅଟ ହେଉଛି, ହୀରାକୁଦ ଜଳସ୍ତର ବଢ଼ିଲା। ହୀରାକୁଦ ଜଳଭଣ୍ଡାରର ଜଳସ୍ତର ବଢ଼ିବାରେ ଲାଗିଛି। ଜଳଭଣ୍ଡାରର ଜଳଧାରଣର କ୍ଷମତା 630 ଫୁଟ ଥିବାବେଳେ ବର୍ତ୍ତମାନ ଜଳସ୍ତର 640 ଫୁଟକୁ ଛୁଇଁଲାଣି। ଜଳସ୍ତର 2 ଫୁଟ ବଢ଼ିଛି। ସେକେଣ୍ଡ ପ୍ରତି 1,72,176 କ୍ୟୁସେକ୍ ଜଳ ତେବେ ଜଳଭଣ୍ଡାରରେ ପ୍ରବେଶ କରୁଛି। ତେବେ ମହାନଦୀର ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଜଳଭଣ୍ଡାରରେ ବନ୍ୟା ଜଳ ପ୍ରବେଶ କରିବାରେ ଲାଗିଛି। ଛତିଶଗଡ଼ରେ ଲଗାଣ ବର୍ଷା ଯୋଗୁଁ ଗତକାଲିଠାରୁ ଜଳଭଣ୍ଡାରରେ ଅଧିକ ବନ୍ୟା ଜଳ ପ୍ରବେଶ କରିଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।